ନମସ୍ତେ, ମୋର ସବୁ ଓଡ଼ିଶାର ଚାଷୀ ଭାଇ ଦେଖୁଥିବା ମୋ ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଉ ଦେଖିପାରୁଥିବେ, ଆଜି ଯେହେତୁ ଏଇ କେୟାରଟା ମୋର ପୋଟଳ ନୂଆ ଲାଗିବ। ଆଉ ଏଟାରେ କାହିଁକି ନା ମୁଁ ଆପଣଙ୍କୁ ଯେହେତୁ ଦେଖେଇ ପୁରା ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଆଜି ତ ସରିବ ନାହିଁ, କିନ୍ତୁ ଆଜି ଯେତିକି ବି ମୁଁ କମ୍ ସେ କମ୍ ହାଣିଦେନି, ଇଏ ମନ୍ଦା ହାଣିକି କମ୍ ସେ କମ୍ 2 ଦିନ ରହିବ। ରହିଲା ପରେ ଖତ ଦେବି, ଆଉ ଏକ ହେଲା ସାର ଦେବି, ଆଉ ହେଲା ଯେଉଁ ଆମର ପିମ୍ପୁଡ଼ି ଆଉ ନହେଲେ ଯେଉଁ ଆମର କ'ଣ କୁହନ୍ତି, ଯେଉଁ ମାଟି ଉପରେ ଉଇ, ତ ଉଇ ବିଷ ଟିକେ ଦେବା କି ପିମ୍ପୁଡ଼ି ବିଷ ଟିକେ ଦେବା। ତାକୁ ଛାଡ଼ିଦେବା 2 ଦିନ। 2 ଦିନ ମାନେ ଛାଡ଼ିଲା ପରେ କ'ଣ କ'ଣ କହିଲେ ଆପଣଙ୍କୁ, ଖତ, ସାର ଆଉ ପିମ୍ପୁଡ଼ି ଔଷଧ। ଯେହେତୁ ଆମର ଯେମିତି ଖାଇପାରିବେନି, ମାନେ ଆମର ଏଗୁଡ଼ା କ'ଣ କୁହନ୍ତି, ଯେଉଁ ଜନ୍ଦା ନା ଜନ୍ଦା ନୁହଁ ତ, ଏଇଟା କ'ଣ ଭୁଲିଗନି ମୁଁ, ସେ କ'ଣ କୁହନ୍ତି, ସେ ମାଟି ତଳେ ଯେଉଁ ରୁହନ୍ତି ସେଇ ପୋକ ଗୁଡ଼ା ଯେମିତି ରହିବେନି ସେଠି ତା ଭିତରେ। ଆଉ ଏକୁ ବର୍ତ୍ତମାନ ଇଏ ସରିନି, ଆହୁରି ଦେଖିପାରୁଥିବେ ପୁରା ଭାଇ, ପୁରା ମୁଁ ସୂତା ଟାଣିକି ଆପଣ ଦେଖିପାରୁଥିବେ, ଏଠି ସୂତା ବି ଅଛି। ତ ଏକୁ ସୂତା ଟାଣି ଟାଣି ପୁରା ମୁଁ ବନଉଛି। ଯେହେତୁ ଇଏ ଭାଇ 3 ମାସିଆ ଚାଷ ନୁହେଁ ଇଏ, ଆପଣ ଜାଣିଥିବେ, ଯେହେତୁ ଇଏ ବର୍ଷକ ଗୋଟେ ବର୍ଷ ଲାଗିବ। ଆଉ ଇଏ ବର୍ତ୍ତମାନ ସୁଦ୍ଧା ଆଜିକୁ ମାର୍ଚ୍ଚ ନା ସରି ମାର୍ଚ୍ଚ କ'ଣ, ଏଇଟା ହେଉଛି ଫେବୃଆରୀ ମାସ ଚାଲିଛି। ଆଉ ଯେଉଁଦିନ ଲଗେଇବି ଆପଣଙ୍କୁ ଦେଖେଇବି, ଆଉ ଯେଉଁଦିନ ଖତ ବି ଦେବି, ସାର ଦେବି, ସେଇଦିନ ବି ଆପଣଙ୍କୁ କହିବି। ଆଉ ଆଜି ଏତିକି ଯେତିକି ବି ହାଣା ମାନେ ହାଣୁଛି ବର୍ତ୍ତମାନ, ଇଏ ହଣା ସରିଗଲା ମାନେ, କାହିଁକିନା ହଣା ସରିଲା ମାନେ ଆପଣମାନଙ୍କୁ ଇଏ ତ ଆଉ 2 ଦିନ କମ୍ ସେ କମ୍ ରଖିବାକୁ ପଡ଼ିବ ନିହାତି। ଖରା ଖାଇବା ଦରକାର, ଯେହେତୁ ମନ୍ଦା ତଳକୁ ଯେମିତି ଖରା ଟିକେ ଯାଇଥିବ। ତ ଯେହେତୁ ମନ୍ଦାରେ ଟିକେ ଟିକେ ଉଦା ମାଟି ବାହାରୁଛି ଟିକେ ଟିକେ, ନହେଲେ ପୁରା ଶୁଖିଲା ମାଟି ଦେଖିପାରୁଥିବେ। ଏଟାରେ ମୁଁ ଡାଲି ବୁଣିଥିଲି ଆଉ ହଳ ବି କରାହେଇଛି। ଏଟା ଏତେ ଗୁଣ୍ଡ ପାଉଡ଼ର ହଳ କରିନି, ଯେହେତୁ ତରବର ହେଇକି ମୁଁ ହଳ କରିଛି। ଆଉ ଇଏ ହେଲା କଥା ଭାଇ। ଆଉ ଦେଖନ୍ତୁ, ପୋଟଳରେ କ'ଣ, ପୋଟଳ ଚାଷରେ କ'ଣ ଲାଭ ନାହିଁ? ଆପଣ ଚିନ୍ତା କରନ୍ତୁ, ପୋଟଳ ଚାଷରେ କ'ଣ କିଛି ଲାଭ ନାହିଁ? ଗଲା ବର୍ଷ କମ୍ ସେ କମ୍ ମୁଁ ଗଲା ବର୍ଷ ଆପଣଙ୍କୁ ହିସାବ ସିନା ଦେଖିନି ନାହିଁ, ମାଣ ବିଲରେ କମ୍ ସେ କମ୍ ମୁଁ 90,000 ଟଙ୍କା ଯେହେତୁ ଇନକମ୍ କରିଥିଲି, 90,000 ଟଙ୍କା, 90,000 ପ୍ଲସ୍ ମୁଁ ଇନକମ୍ କରିଥିଲି ଖାଲି ଏଇ ଖରାଟିଆ ଚାଷକୁ, ମାନେ ଏଇ ପୋଟଳ ଚାଷରେ ହିଁ କେବଳ କରିଥିଲି। ଭଲ ପଇସା ଦୁଇଟା ହେଇଥିଲା ପୋଟଳ ଚାଷରେ। ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ସରିବା ପର୍ଯ୍ୟନ୍ତ 40 ଟଙ୍କା କିଲୋ ଥିଲା। ଆରମ୍ଭ କରିଥିଲି 200 190 ଟଙ୍କାରେ ଆରମ୍ଭ କରିଥିଲି। ଏଥିଲାଗି ମୋତେ ପସନ୍ଦ ଭାରି ଲାଗେ, ଯେହେତୁ ମାନେ ଆମର ଇଏ ଚାଷ କରିବା ପାଇଁ ଭାଇ, ଟମାଟୋ ନା ଟମାଟୋ ସରି, ଆମର ପୋଟଳ ଚାଷ କରିବା ପାଇଁ ଏଥିପାଇଁ ବହୁତ ଇଚ୍ଛା ମୋର। ଯେହେତୁ ପୋଟଳ ବାହାରୁଛି, ଏବେ ବି ବାହାରିଲାନି ପୋଟଳ, ଆପଣ ଜାଣିଥିବେ, ଯେହେତୁ ଦେଖିଥିବେ ମୋର ବି ତ ବଇନି ବି କରିସାରିଲିଣି ମୁଁ ବି। ଆଉ ବାହାରୁଛି ପୋଟଳ। ଆଉ ଏପଟ ହେଉଛି ପୁଣି ଲଗେଇବା ଚାଲିଛି, ଦେଖିପାରୁଥିବେ। ଏଇଟା କମ୍ ସେ କମ୍ ମୋର 12ରୁ 14 ଡିସିମିଲ୍ ପ୍ରାୟତଃ ହେବ, ଯେତିକି ବିଲ ଲଗେଇଛି। ଆଉ କେତେ ହେଇଛି ମୁଁ ଗଣିନି, ଯେତିକି ମନ୍ଦା ହାଣିଛି ମୁଁ ଗଣିନି, ଆପଣଙ୍କୁ ଗଣି କହିବି ନିହାତି, ଆପଣ ବନି ରୁହନ୍ତୁ। ଏଇଟା ହାଣିଲା ପରେ ପୁଣି ଯିବା, କୁଆଡ଼େ ଯିବା ଦେଖିବା। ପାଣି ଟିକେ ଭାବୁଛି ମଡ଼େଇମି ବୋଲିଆ, ପାଣି ଯଦି ନ ମଡ଼େଇବ ପୁଣି ଗୋଟେ ଆହୁରି ବି ମୋର ପିଆଜ ଲଗେଇବା ପାଇଁ ଅଛି। ଆଜି ତ ଲଗେଇ ହେବ ନାହିଁ, ଆଜି ପାଣି ଦେଖିବା ଚେଷ୍ଟା କରିବି ପାଣି ଲଗେଇବା ପାଇଁ ସେଇଟା ବି। ଆଉ ଗୋଟେ ହେଲା ବାଇଗଣ, ବାଇଗଣ ଆଣିବି କି ବାଇଗଣ ଆଣିବି ଆପଣମାନେ କମେଣ୍ଟ ଦେଇକି ଲେଖିବେ। ଆଉ କି ବାଇଗଣ ଲଗେଇଲେ ନିହାତି ହେବ। ଆଉ ବାଇଗଣ ମୁଁ ଚିନ୍ତା କରୁଛି କି କୌଣସି ବାଇଗଣକୁ ନାଁ ନେଇକି ମୁଁ ଚିନ୍ତା କରିନି ଏଯାଏଁ। ଆଉ ଆପଣଙ୍କ ମତାମତ କି ବାଇଗଣ ବର୍ତ୍ତମାନ ଖରାଦିନରେ କି ବାଇଗଣ ଲଗେଇବା ନିହାତି ଆପଣମାନେ କମେଣ୍ଟରେ କହିବେ। ଯଦି ଭାଇ ନୂଆ ଆସିଥାନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଏମିତି ଚାଷୀ ଭାଇମାନଙ୍କୁ ନେଇକି ଓଡ଼ିଶାରେ କଣେ କଣେ ନେଇ କରୁଥିବା ଚାଷୀ ଭାଇମାନଙ୍କୁ ଧୀରେ ଧୀରେ ଜଷ୍ଟ ଆଗକୁ ସମସ୍ତଙ୍କୁ ନେଇକି ଯିବା। ଏସବୁ ମୁଁ କରୁଛି କେବଳ ଆପଣମାନଙ୍କ ପାଇଁ, କାହିଁକି ଯେହେତୁ ଚାରା ଚାରା ଆଇଲା ବର୍ଷ ଘର ଘରକା ଆପଣମାନେ ଚାଷ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ପହଞ୍ଚେଇବି ମୁଁ ଆପଣମାନଙ୍କୁ ଚାରା ନିହାତି। ତ ବନି ରୁହନ୍ତୁ। ଭାଇମାନେ, ଯେଉଁ ଏଇଟା ଯେଉଁ ଦେଖୁଥିଲେ ଆପଣମାନେ ବିଲ, ଏଇ ବିଲର ହେଉଛି ମୋର କ'ଣ କରିବା କହିଲେ, ଯେହେତୁ ମୋର ଆପଣ ଜାଣିଥିବେ, ଯେହେତୁ ପିଆଜ ତଳା ପକେଇଛି ଭାଇ, ତ ମୋତେ ଏଗ୍ରିକଲଚରରୁ ପିଆଜ ତଳା ମିଳିଥିଲା। ଆଉ ସେଇ ପିଆଜ ତଳା ବର୍ତ୍ତମାନ ସୁଦ୍ଧା ମୁଁ ଲଗେଇନି, କମ୍ ସେ କମ୍ ମାସେ ଠୁ ଅଧିକ ହେଇଗଲାଣି ମୋତେ ଲାଗୁଛି ଯାହା। ଆଉ ମୁଁ ଏତେ ହିସାବ କରିନି ତଳା, କିନ୍ତୁ ସାର ପାର କିଛି ପକେଇନି, ଖାଲି ଖତ ଟିକେ ଜଷ୍ଟ ଦେଇକି ପକେଇ ଦେଇଥିନି। ଦେଖିପାରୁଥିବେ, ଏଇଟାରେ କମ୍ ସେ କମ୍ ହେବ ଏଇଟା 12ରୁ 13 ଡିସମିଲ ବିଲ ହେବ ଏଇଟା। ଆଉ ଏଇଟା କ'ଣ ଲାଗିଥିଲା ଆପଣ ଜାଣିଥିବେ, କ'ଣ କହିଲେ? ମଟର ଲାଗିଥିଲା ଭାଇ, ମଟର ଲାଗିଥିଲା। ଏଇଟାରେ ହେଉଛି ମଟର ଲାଗିଥିଲା। ତ ସେଇ ମଟରକୁ ଉପାଡ଼ି ଦେଇକି ଆଉ ଦେଖିଥିବେ ହଳ ବି କନି, ମୁଁ ଆପଣଙ୍କୁ ଦେଖେଇ ପାଇନି, ଯେହେତୁ ସେଇଦିନ ମୁଁ କେଉଁଝର ଯାଇଥିଲି ଆଉ ଆମର ସାନ ପିଲା କହିକି ହଳ କରେଇ ଦେଇଥିଲି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବିଲ, ସେଇ ମଟର ଯେଉଁଟା ବୁଣିଥିଲି। ଆଉ ମଟର ଏଇଟା ଲଗେଇଥିଲି, ବୁଣି ନଥିଲି, ମୁଁ ଲଗେଇଥିଲି ହାତରେ। ତ ଏଇଟା ହେଉଛି ସେଇ ବିଲ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ପିଆଜ ଲଗେଇବା, ଦେଖିବା ହେଉଛି କି ନାହିଁ, ପିଆଜ ବି ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଗୋଟେ ହେଉଛି ଯେଉଁ ବିମ୍ ଲାଗିଥିଲା ଆମର, ବିମ୍ ଗଛ ବି ଏଠି ଅଛି ବର୍ତ୍ତମାନ ସୁଦ୍ଧା ସେମିତି ଦେଖିପାରିବେ। ତ ମାନେ ପୁରା ବିମ୍ ବି ମାନେ ଫଳ ହେଉଥିଲା ସେମିତି ଟିକେ ଅଳ୍ପ ଅଳ୍ପ, ତ ମାରିଦେଇକି ଏକୁ ବର୍ତ୍ତମାନ ଏଟା ବି ହଳ ହେଇଯାଇଛି। ତ ଏଇସବୁ କାହିଁକିନା ଚାଷ ତା ପଛ ତା ପଛ କରିବା ନିହାତି ଦରକାର, ନହେଲେ ଆମ ଭାଇ ଆମ ହିସାବ ବି ଭୁଲ ହେଇଯିବ ନହେଲେ, ବୁଝିପାରୁଥିବେ ଆପଣ। ତ ଚାଷ କାହିଁକିନା ଯେହେତୁ ତା ପଛ ଯଦି କୁଆଡ଼େ ସରିଗଲା, ତ ସାଙ୍ଗେ ସାଙ୍ଗେ ଆପଣ ବି ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ଆମେ ମାନେ ଚାଷ ଆଗକୁ ଯାଇପାରିବ। ତ ଏଇଟା ହେଉଛି ବାଇଗଣ ଲଗେଇମି, କମ୍ ସେ କମ୍ 12 ଡିସିମିଲ ଭଳିଆ ହେବ। ଆଉ ଏଇ କିଆରରେ ବାଇଗଣ ଲଗେଇବା। ଆଉ ସେ ମୁଣ୍ଡର ହେଉଛି ମୋର କଲରା ଅଛି, କଲରା ସବୁ କମ୍ ସେ କମ୍ ପାଚିଗଲାଣି ସମୁଦାୟ, ଆଉ କଲରା ବି ପାଣି ବି ମଡ଼େଇ ପାରୁନି ଭାଇ। ଇଏ ହେଲା କଥା, ଦେଖିପାରୁଥିବେ ସମୁଦାୟ। ଏଇଟା ହେଉଛି ଯେତିକି ମୋର ମାନେ ଲଗେଇବା, ଦେଖିବା ଏଇ ଆର ମାସ କମ୍ ସେ କମ୍ ମାର୍ଚ୍ଚ ମାସ ପାଖାପାଖିରେ ଲଗେଇବା। ଏଇ ଯେତିକି ବି ମୋର ଏଗୁଡ଼ା ଯଦି ହୁଏ ଟାଇମ୍ ଦେଖିବା। ଆଉ ଆଜି ନୁହେଁ, ମୁଁ କାଲି ପରଦିନ ଭିତରେ ମୁଁ ଦେଖିବା ମଞ୍ଜି ପକାଇବା ପାଇଁ ଚେଷ୍ଟା କରିବି, ଯେହେତୁ ଯାହା ମାର୍ଚ୍ଚ ମାସରେ ଯେମିତି ଲଗେଇବି, ଯେହେତୁ ଖରାଟିଆକୁ ମେଣ୍ଟାନ୍ସ ପାଇଁ ଭାଇ, ମେଣ୍ଟାନ୍ସ ପାଇଁ ବାଇଗଣ ରହିଲା। ଆଉ ପିଆଜ ତ ଛାଡ଼ନ୍ତୁ, ପିଆଜ ଗଲା ସେଟା, ପିଆଜ ତ ଖାଇବା ପାଇଁ ଘର ପାଇଁ ନେବ। ଆଉ ଏଇଟା ଯେଉଁଟା ମୋର କଲରା କରିଥିଲି, ଦେଖିପାରୁଥିବେ, କଲରା ସେମିତି ପାଚିଗଲାଣି ସମୁଦାୟ, କଲରା ବିଲକୁଲ ପାଣି ମଡ଼ା ହେଉନି ବୋଲିକା ସବୁ ପ୍ରୋବ୍ଲେମ୍ ହେଇଗଲାଣି ପ୍ରବଳ। ଆଉ ଦେଖିବା ଯେତିକି ବି ରହିବ, ଆଉ ଗୋଟେ ଗୋଟେ ଅଛି ଏଗୁଡ଼ା କଲରା ବାହାରିବ। ଆଉ କାଲିକି ଯଦି ହେବ ମୁଁ ଆପଣମାନଙ୍କୁ ହାଟକୁ ବି ନେମି, ଆଉ ଟମାଟୋ 2ଟା ନେବା, ଆଉ କଲରା ବି ପ୍ରାୟତଃ 7-8 କିଲୋ ଭଳିଆ କଲରା ବି ବାହାରିବ। ଆଉ ଆଜି ବଜାର ବି ଯାଇଥିଲି ଆମର ପଦମପୁର ବଜାର, ଆପଣମାନେ ଜାଣିଥିବେ, ଯେହେତୁ ଯଦି ପଦମପୁର ଭାଇ ବି ଜାଣିଥିବେ। ଆଉ ପଦମପୁରରେ ସବୁ ପଚାରିଥାନ୍ତି, ଭାଇ ପୋଟଳ ବାହାରିଲା କି ନାହିଁ, ଭାଇ ମୋତେ 2 କିଲୋ ଭଳିଆ ଆଣିଦିଅ, କିଏ କହୁଛି କିଲୋ ଭଳିଆ ଆଣିଦିଅ। ଭାଇ ବଇନି କରିଛି, ଆପଣ ଜାଣିଥିବେ ଯେହେତୁ। ଆଉ ଇଏ ହେଲା କଥା ଭାଇ। ଆଉ ଗୋଟେ କିଆ ରହୁଛି ଆପଣମାନଙ୍କୁ, ତା ପଛେ ତା ପଛେ ନିହାତି ଲଗେଇବା ଚଲେଇଦେବି ନିହାତି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବିଲାତି ସରିବା ଉପରେ ହେଲାଣି। ଆଉ ଏକୁ ସାରିକି ପୁଣି ଏଠାରେ ବୋଇତାଳୁ ପକାଇବାକୁ ପଡ଼ିବ। ଖରାଟିଆ ବୋଇତାଳୁ ଫାଷ୍ଟ ଲଗେଇବା, ଦେଖାଯାଉ। କମ୍ ସେ କମ୍ ବିଲାତି ଆଉ 2ଥର ଭଳିଆ ତୋଳିବାକୁ ପଡ଼ିବ, ଯେତିକି ବିଲାତି ଅଛି କଞ୍ଚା ବିଲାତି। ଆଉ ପାଣି ମଡ଼େଇନି, ନହେଲେ ଆହୁରି ଫୁଲ ହେଇଥାନ୍ତା, ଫଳ ବି ହେଇଥାନ୍ତେ। ଭାଇ ବିଲାତି ଆପଣ ଜାଣିଥିବେ ରେଟ୍ ତ ଯାହା ରେଟ୍, ଆଉ ପାଣି ମଡ଼େଇଦେବି ଇଚ୍ଛା ହେଲାନି ବିଲକୁଲ। ଛାଡ଼ନ୍ତୁ, ଏ ବର୍ଷ ବିଲାତି ଯାହା ସେ 5-6 ହଜାର ଭଳିଆ ଆସିବ ପ୍ରାୟତଃ ବିଲାତିରେ ମାଣେ ବିଲରେ ଭାଇ, ଏଇ ହେଲା କଥା। ଆଉ ଏକୁ ଫାଷ୍ଟ ଏଇ ୟା ଆଉ ଦୁଇଥର ତୋଳିମି, ବେଶୀ ନାହିଁ, ଦୁଇଥର ତୋଳିଲା ପରେ ଏକୁ ହାଣିଦେମି, ନହେଲେ ଟ୍ରାକ୍ଟର ଆଣିକି ପୁରେଇ ଦେଇକି ଏଟା ଚଷିଦେବା। ଚଷି ସାରିଲା ପରେ ପୁରା ବୋଇତାଳୁ ଏଟା ଲଗେଇବାକୁ ପଡ଼ିବ। ବୋଇତାଳୁ ଲଗେଇ ଆଉ ସେପଟ ଆପଣ ଜାଣିଥିବେ, ଯେହେତୁ ପୋଟଳ ଲାଗିଛି ସେପଟ ରାୟ ମୁଣ୍ଡରେ, ତ ପୋଟଳ ଲାଗିଛି ସେଗୁଡ଼ା। ଆଉ ବାକି ରହିଲା ଏଇ ବିଲଟା ରହିଲା, ଆଉ ଏଇ ବିଲଟାରେ ବୋଇତାଳୁ କରିବା, ଆଉ କୌଣସି ଜିନିଷ କରିବାର ନାହିଁ। ବୋଇତାଳୁ ସରିବ, ପୁଣି କ'ଣ କରିବା, ପୁଣି ବୋଇତାଳୁ ପକେଇବା। ଏଇଟାରେ ଦୁଇଥର ବୋଇତାଳୁ ଲଗେଇବା ଏଇଟାରେ ଭାଇ। ତ ବନି ରୁହନ୍ତୁ। ତ ଗାଇସ୍ ଦେଖିଲେ ଯେତିକି ବି ଆଜି ତ କାମ ଯେତିକି ପୁରା ଦିନ ମାନେ ଭାଇ ଆଜି କାମ କନି ଦିନ ମାନେ, ଯେହେତୁ ଯେତିକି ନିଜେ ପାରି ମୁଁ ଯେତିକି କରୁଛି। ଆଉ ପୋଟଳ ଚାଷ କାହିଁକି ଛାଡ଼ି ପାରୁନି ଭାଇ? ପୋଟଳ ଚାଷର ପଇସା ଅଛି। ଏଇ ଖରା ଦିନଟା ଖାଲି ଖରା ଦିନଟା ଗଲେ ପଇସା ହିଁ ପଇସା ଖାଲି ପୋଟଳରେ ଭାଇ। ସେଥିଲାଗି ପୋଟଳ ଲାଗିଛି ବର୍ତ୍ତମାନ। କିଛି ଟେନସନ୍ ନାହିଁ, କିଛି ପନିପରିବା ନ ଲଗେଇଲେ ବି ମୋର ସେ ପୋଟଳ ଯଦି ଲଗେଇ ମୋର ବର୍ଷେ ଟିକେ ଖାଲି ତୋଳିମି। ଏଥିପାଇଁ ପସନ୍ଦ ଲାଗେ ପୋଟଳ। ଯୁଆଡ଼େ ବି ଯାଅ, ଆଉ ସକାଳେ ଥରେ ସନ୍ଧ୍ୟାବେଳେ ଥରେ ନିହାତି ପୋଟଳ ବାଡ଼ିରେ ଘାସ ଦିନେ ତାକୁ ଟିକେ ଦେବା, ମାରିଦେବା କି ଉପାଡ଼ି ଦେବା ତାକୁ ଟିକେ, ଏଇ ହେଲା କାମ। ନହେଲେ ପୋଟଳ କୌଣସି କାମ ବି ନାହିଁ। ଆଉ ଯେଉଁ ଭାଇ ଲଗେଇଛି ପୋଟଳ ଥରେ, ଯେଉଁ ଭାଇ କରିଛି ଜଣେ, ଯେହେତୁ ଚାଖିଛି ଜଣେ କେତେ ମିଠା ପୋଟଳ ଆପଣ ଜାଣିଥିବେ, ତ ସେଇ ଭାଇ ମାନେ ହିଁ କେବଳ ଜାଣନ୍ତି ପୋଟଳର ମାନେ ପୋଟଳ ଚାଷର ଲାଭ କ'ଣ। ତ ସେଥିଲାଗି ମୁଁ କୁହେ ପୋଟଳ ଚାଷ କେବେ ବି ଭାଇ ମୁଁ ଛାଡ଼ିପାରିବିନି। ଆଉ ସେଥିଲାଗି ପୁଣି ପୋଟଳ ଲଗେଇବା ପାଇଁ ମୁଁ ବାହାରିଛି। ଆଉ ମନ୍ଦା ଯେଉଁ ହାଣୁଥିଲି ଆପଣ ଦେଖୁଥିବେ, ପୁରା ମାପ ଜୁପ କରିକି, ମାନେ ମାପ ଜୁପ କରିକି ପୁରା ବର୍ଷେଟି ଯେ ରହିବ, ସେଥିଲାଗି ପୁରା ମାପ ଜୁପ, କୁଆଡ଼େ ପାଣି ଯିବ, କୁଆଡ଼େ କେମିତି ଯିବ, ବର୍ଷା ଦିନରେ ପାଣି କୁଆଡ଼େ ଗଡ଼ିବ, ଏସବୁ ନଜରକୁ ରଖିକି ବିଲ ବାଡ଼ିକି, ସେଇଥିପାଇଁ ବିଲ ପୁରା ମାନେ ମାପ ଜୁପ କରିକି ପୁରା ଲଗେଇଥାଏ। ସେଥିଲାଗି ପୋଟଳ ଚାଷ ଆପଣ ଯଦି କରୁଛନ୍ତି, ଆଉ ପୁରା ମାପ ଜୁପ କରିକି ଆପଣ ବି କରିବେ ପୋଟଳ ଚାଷ। ତ ଚାଲ, ଭିଡ଼ିଓ ଭଲ ଲାଗି ଲାଇକ୍ କରିଦେବା, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରି ରଖିଦେବେ। ଚାଲ, ଆଜି ପାଇଁ ଏଇଠି ରଖିଲି। ଜୟ ଯବାନ, ଜୟ କିଷାନ।